ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଜଗନ୍ନାଥଙ୍କ ଦରବାରରେ ସମବେତ ହୋଇଥିବା ମୋର ପ୍ରିୟ ଏବଂ ଜଗନ୍ନାଥଙ୍କର ସମସ୍ତ ସନ୍ତାନକୁ ମୁଁ ସର୍ବପ୍ରଥମେ ମଞ୍ଚାସୀନ ଅତିଥି ସହିତ ମୋର ସମ୍ମୁଖ ଭାଗରେ ବସିଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀଙ୍କୁ ନମସ୍କାର କରୁଛି। ଆଜି ଏକ ପବିତ୍ର ଦିନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। ଏଭଳି ଏକ ପବିତ୍ର ଦିନରେ ସେଇଭଳି ଜଣେ ପୁଣ୍ୟାତ୍ମା, ପୁଣ୍ୟଶ୍ଲୋକ ଦୁର୍ଯ୍ୟୋଧନ ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା, ଆମେ ଶିକ୍ଷକ ଜାତିର ସବୁ ମଉଳମଣିମାନେ ଏଠାରେ ବସିଛନ୍ତି, ସେଇମାନେ ଆଜି ଆମର ଦୁର୍ଯ୍ୟୋଧନ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ତାଙ୍କ ମନରେ ଯେଉଁ ଗ୍ଲାନି, ଦୁଃଖ ତାକୁ ଦୂର କରିଦେବେ। ନାଇଁ ଭାଇ, ଆମେ ତମମାନଙ୍କ ସାଥିରେ ଅଛୁ, ରହିଥିଲୁ, ରହିବୁ ଏବଂ ଭବିଷ୍ୟତରେ ଯେତେବେଳେ ଡାକିବେ ଆମ ତୁମେ କାନ୍ଧକୁ କାନ୍ଧ ଲଗେଇ ଦେବୁ। ଏଇ ହେଉଛି ଆଜିର ସଭାର ଉଦ୍ଦେଶ୍ୟ। ଯାହା ହଉ, ମୁଁ ଯେତେବେଳେ SI ଭାବରେ 1999 ମସିହା ଫେବୃଆରୀ 24 ତାରିଖରେ ଜଏନ୍ କଲି, ମୁଁ ସିନା ଆମକୁ ସାମ ତ୍ରିପାଠୀ ହେଉଛନ୍ତି ମୋର ଗୁରୁ, ସିଏ ହିଁ ପ୍ରଥମେ SI ଭାବରେ ମୋତେ ଡେଲାଙ୍ଗ ବ୍ଲକରେ ସୁର ରାଉତରାୟ ML, ସେ ତାଙ୍କରି ପ୍ରଚେଷ୍ଟା ଯୋଗୁଁ ମୁଁ SI of school ହୋଇଥିଲି। କିନ୍ତୁ ଜଏନ୍ କଲାବେଳେ ବହୁତ ବିରୋଧ ପ୍ରତିରୋଧ ମଧ୍ୟ ସମ୍ମୁଖୀନ ହେଇଛି। କିନ୍ତୁ ମୋ ପାଖରେ ଆମର ଜଟଣୀ ଗ୍ରୁପ, ଏ ମାନେ ମୋ ପଛପଟେ ସମସ୍ତେ ରହିଥାନ୍ତି। ସେତେବେଳେ ଉପେନ୍ଦ୍ର ଭଞ୍ଜ ଟିକେ ବହୁତ ବିରୋଧ ମାନେ କଡ଼ା ଭାଷାରେ କରନ୍ତି। କିନ୍ତୁ ମୁଁ କହିଲି ହଉ, ମାଡ଼ ଖାଇଲେ ତାର ଜାଣିବେ, ସୁନାକୁ ଯେତେ ପିଟିବ ସେ ଅଳଙ୍କାର ହବ। ମୁଁ ଏଇ ସମାନ ମନେ ମନେ ଇଏ କଲି, ଚିନ୍ତା କଲି, ମୁଁ ତ କାହାର କିଛି କ୍ଷତି କରିବାକୁ ଆସିନି। ମୋତେ ସଂଘ ତରଫରୁ ନିର୍ଦ୍ଦେଶ ହେଲା, ଯାଅ କିଛି ଡେଲାଙ୍ଗ ବ୍ଲକର ଟିଚର ମାନଙ୍କର କାମ କରିବା ପାଇଁ। ତେଣୁ କାମ କେମିତି କରିବି? ମୋ ପାଖରେ ରହିଲେ ସର୍ବପ୍ରଥମେ ବ୍ଲକର ଯୋଉ 4-5 ଜଣ ରହିଥାନ୍ତି, କ୍ଲର୍କ ଜଣେ ରାମ ସାହୁ ବୋଲି, କିନ୍ତୁ ତାଠାରୁ ବହୁତ ଜ୍ଞାନୀ ଗୁଣୀ ମାଧବ ରଣ ସିଂ, ଦୁର୍ଯ୍ୟୋଧନ ସାହୁ, ସୁଭାଷ ତ୍ରିପାଠୀ, ଏମାନଙ୍କଠାରୁ ମୁଁ ଭାବି କାହାକୁ ମୋର ଗୁରୁ କରିବି। ରାମବାବୁ ତ ସିଏ ସେତେ ଜାଣିନାହାନ୍ତି, ଖାଲି ହୋ ହୋ। ମୁଁ ଭାବି ମୁଁ ଦୁର୍ଯ୍ୟୋଧନ ସାହୁକୁ ଗୁରୁ କଲେ ମୁଁ ବୋଧେ ଭବିଷ୍ୟତ ଜୀବନଟା ମୋର ଆଗେଇ ପାରିବି। ତେଣୁ ମୋର ପ୍ରକୃତରେ ଆଡମିନିଷ୍ଟ୍ରେସନ ଲାଇନରେ କ'ଣ ଛୁଟି ସାଙ୍କସନ କେମିତି କରିବା, ଆଉ ପେନସନ କେମିତି କରିବା, କୋର୍ଟ କଚେରୀ କାମ କେମିତି କରିବା, ଏସବୁ ପାଇଁ ମୋର ପ୍ରଥମ ଗୁରୁ ହେଉଛନ୍ତି ଦୁର୍ଯ୍ୟୋଧନ ସାହୁ ଏବଂ ଦ୍ୱିତୀୟ ଗୁରୁ ହେଉଛନ୍ତି ଶ୍ରୀକାନ୍ତ ଦାସ। ଏହି ମତେ ମୋର ଭବିଷ୍ୟତ ପଥକୁ ଏହି ସୁନିୟନ୍ତ୍ରିତ କରିଛନ୍ତି। କିନ୍ତୁ ଯାହା ହଉ, ସେ ଜଣେ ମାନେ ଏତେ ଶାନ୍ତ ଶିଷ୍ଟ ଭଦ୍ର, କେତେବେଳେ ରାଗିବେ ନାହିଁ। ଯେତେବେଳେ ଡାକିବେ, ସାର୍ ସ୍କୁଲରେ ଅଛି, ସ୍କୁଲ ସରିଲେ ଯିବି, ଏବଂ ସେ ମଧ୍ୟ ଆସନ୍ତି। ସେତେବେଳେ କଲ୍ୟାଣ ବେଲପଡ଼ା ସ୍କୁଲରେ ଥିଲେ, ବେଲପଡ଼ାରୁ ସାଇକେଲ ନେଇକି ଆସିବେ, ଗାଡ଼ି କରିନଥିଲେ। ଗାଡ଼ି ସବୁ ଏଇ 99 ବାତ୍ୟା ପରେ ସମସ୍ତେ ଗାଡ଼ି ଖଣ୍ଡେ ଖଣ୍ଡେ ଯୋଉ ହୁଡକୋ ଲୋନ ମିଳିଲା, ନହେଲେ ଆମ ପ୍ରାଇମେରୀ ଟିଚରଙ୍କର ମୁଖ୍ୟତଃ ହଉଛି ସାଇକେଲ। ଏବଂ ସେତେବେଳେ ଟଙ୍କା ସବୁ ଆମେ ଆଣୁ, ଲକ୍ଷ ଲକ୍ଷ ଟଙ୍କା ଆସିବ, SI 3 ଜଣ ବାଣ୍ଟିବେ। ମୁଁ ତ ଜାଣିନି, ନୂଆ। ସେଇଠୁ ମୁଁ ମୋ ପାଖରେ ଦୁର୍ଯ୍ୟୋଧନ ସାର୍ଙ୍କୁ ବସେ, ସାର୍ କେମିତି କ'ଣ ବଣ୍ଟା ହଉଛି, ସବୁ ଗ୍ରୁପ ହଉଛି। ସିଏ ହିଁ ମତେ କାଗଜରେ, ସାର୍ ଭୟ କରନ୍ତୁନି, ସମସ୍ତଙ୍କ ନାଁ ଲେଖନ୍ତୁ, ଏମିତି ଏମିତି ଆକୁଟାନ୍ସ ଧରିବେ, ଆକୁଟାନ୍ସ କେମିତି SI ମାନେ ହିଁ ଆକୁଟାନ୍ସ କରିବେ, ଗାର ପକେଇ ରୋଲର କରି। କିନ୍ତୁ ମତେ ସେ କୌଣସି କାମ କରେଇ ଦେଇନାହାନ୍ତି ବର୍ଷକ ପର୍ଯ୍ୟନ୍ତ। ସବୁବେଳେ ମୋ ପାଖରେ ସାର୍ ଆଉ କ'ଣ କାମ ଅଛି, ମୁଁ ନ କହୁ ସିଏ କହିବେ। କିନ୍ତୁ ଏଇଭଳି ମହାନ ବ୍ୟକ୍ତିଙ୍କ ପାଖରେ ମୋର ମଥା ନତ ହେଇଯାଉଛି, କାରଣ ମୁଁ ସମସ୍ତଙ୍କ ଠାରୁ କିଛି କିଛି ଶିଖିଛି, ଆପଣମାନଙ୍କ ଠାରୁ ମଧ୍ୟ ଶିଖିଛି। ମାନେ ପବିତ୍ର ହଉ, ଦୟାନିଧି ହଉ, ସୂର୍ଯ୍ୟ ହଉ, ସମସ୍ତଙ୍କ ଠାରୁ ମାନେ ସମସ୍ତଙ୍କୁ ସାହାଯ୍ୟ କରି କରି ଆସିଛି ଏବଂ ସାହାଯ୍ୟ ମଧ୍ୟ ନେଇଛି। କିନ୍ତୁ ବିଶେଷ ଭାବରେ ଦୁର୍ଯ୍ୟୋଧନ ଠାରୁ ବେଶୀ ସାହାଯ୍ୟ ପାଇଛି। ଏପରିକି ବିଜ୍ଞାନ ମେଳା, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହଉଥାଏ, ପିଲାଙ୍କ ପାଇଁ ଖାଇବା ପାଇଁ ଆମର ଏଠୁ ଯେଉଁମାନେ ଆଣିଥିଲେ ମାନେ ଇଏ ଦିଆହବ ବଫେ, ଏ ପତଳା ଖଲିଆରେ ଆଣିଛନ୍ତି, ଏ କ'ଣ ସାର୍ ମିଳୁନି, ଆରେ ପିଲା କେମିତି ଖାଇବେ, ଏଥିରେ କ'ଣ ଦିଆଯିବ? ମୁଁ ଦୁର୍ଯ୍ୟୋଧନ ସାର୍ କହିଲି, ସାର୍ କେମିତି କ'ଣ କରିବା, ମାନେ ଆମର 700-800 ପିଲା, ଇଏ ଯୋଉ ପତଳା ଖଲି ଇଏ ତ ଖାଇପାରିବେନି।
କୋଉଠି ବସେଇବା, ପୁଣି ଶୀତ ଦିନ ନା ସାର୍ ବ୍ୟସ୍ତ ହୁଅନ୍ତୁନି, ମୁଁ ସକାଳ 7ଟା ସୁଦ୍ଧା ଠୋଲା ଖଲି ଆଣିକି ଆସିବି। କିନ୍ତୁ ନିଜେ ଗାଡ଼ିରେ ଠିକ୍ 7ଟା ନ ବାଜୁ ଠୋଲା ଖଲି ନିଜେ ଗାଡ଼ିରେ ଲୋଡ କରି ଆଣିକିରି ପହଞ୍ଚେଇଲେ ଏବଂ ନିଜେ ନ ଖାଇ ନ ପିଇକିରି ସମସ୍ତେ ଖାଇସାରିବେ, କହିବେ ସାର୍ ଆପଣ ଖାଇନାହାନ୍ତି ମାନେ ମୁଁ ଖାଇବିନି। ସମସ୍ତେ ଆମେ ସେଇଠୁ ଲାଷ୍ଟକୁ ଖାଇବୁ, ସବୁ ପିଲା ଭଲ୍ୟୁଣ୍ଟିୟର ସମସ୍ତେ ଖାଇବେ। ଏଭଳି ବ୍ୟକ୍ତି ତ ବହୁତ ଦୂରଦୃଷ୍ଟି ଏବଂ ସବୁବେଳେ ମତେ ଜଣେ ଗାଇଡ ଭଳିଆ କରିଥାନ୍ତି। ମତେ କୋଉଠି କ'ଣ ସାର୍ ଏଇଠି ଅସୁବିଧା ହବ, ସାର୍ ଏ ଲୋକ ଏଇଆ। ଯାହା ହଉ ଭଗବାନଙ୍କର ଆଶୀର୍ବାଦରେ ତଥା ଦୁର୍ଯ୍ୟୋଧନ ସାର୍ଙ୍କର ସହଯୋଗ, କୋହଲି ସାର୍ଙ୍କର ମଧ୍ୟ ସହଯୋଗ, ସମସ୍ତଙ୍କର, ଏବଂ ମୁଁ ବହୁତ ଆଗେଇଛି। ମୋର ଜୀବନରେ ଭୁଲ ଆସିଛି, କିନ୍ତୁ ମୁଁ ବିପଦରେ ପଡ଼ିନି, କେହି ମୋତେ ଗାଳି ଦେଇନାହାନ୍ତି, କେହି କିଛି କରିନାହାନ୍ତି। କାରଣ ମୁଁ ନିଷ୍ଠା ସହିତ ମାନେ ସତ୍ୟ ଧର୍ମ ଏହାକୁ ଲକ୍ଷ୍ୟ ରଖି ମୋର କାମରେ ମୁଁ ନିଶ୍ଚୟ ସବୁଠାରେ ଉନ୍ନତି କରିଛି ଏବଂ ମୋର ଭବିଷ୍ୟତର ଜୀବନର ଯେଉଁ ଶୀର୍ଷ ସ୍ଥାନ ମୁଁ ତାକୁ ମଧ୍ୟ ଆଚିଭ୍ କରିଛି। ଏଭଳିକି ରାମବାବୁ ହେରିକା ଯେତେବେଳେ ଆସନ୍ତି, ସେ ବହୁତ ମାନେ ମୁଁ ତାଙ୍କୁ ଭାରି ଭଲ ପାଏ। ରାମବାବୁ ଜାଣ ଯଦି ଅବନୀ ବରାଳ ହେଲେ ଭୀଷ୍ମ, ଇଏ ହେଉଛନ୍ତି ଅର୍ଜୁନ। ମାନେ ଏଭଳି ଆଙ୍କଠୁ ମଧ୍ୟ ବହୁତ ଜିନିଷ ଶିକ୍ଷକ। ମୁଁ ମାନେ ଲାଞ୍ଚ ମିଛ ଏଇସବୁ ଜିନିଷ ମତେ ଭାରି ଘୃଣା ଲାଗେ ବେଳେବେଳେ, ଆରେ କ'ଣ ଲାଞ୍ଚ, ଟିଚର ମାନେ କାହିଁକି ଲାଞ୍ଚ ଦେବେ? ଏଭଳି ମାନେ ଆମ ଡେଲାଙ୍ଗ ବ୍ଲକରେ ସବୁଠାରୁ ଅଧିକା। ମୁଁ ପିପିଲି ବ୍ଲକରେ ଥିଲାବେଳେ, ସାର୍ ଏଠି ଡେଲାଙ୍ଗ ବ୍ଲକରେ ଆମକୁ ଏଇଆ କହୁଛନ୍ତି ସାର୍, ଆପଣଙ୍କ ବ୍ଲକରେ ନାହିଁ ତ। ଆରେ କ'ଣ ଯାହା ହଉ, ଆମେ ଏଇଠି ଗୋଟେ ନିଷ୍ଠା ନେବା। ପ୍ରଥମେ ସଂଘଟାକୁ ଆମେ ଶିକ୍ଷକମାନେ ଦୁର୍ଯ୍ୟୋଧନ ସାର୍ ସଂଘରୁ ବିଦାୟ ନେଇଯାଉଛନ୍ତି, ତାଙ୍କ ଜାଗା ଯେମିତି ଖାଲି ନ ପଡ଼ିବ, ତାଙ୍କରି ଆଦର୍ଶକୁ ଆମେ ଅନୁପ୍ରାଣିତ ହେବାକୁ ପଡ଼ିବ, ଆମେ ତାଙ୍କରି ଭଳି ସରଳ ହେବାକୁ ପଡ଼ିବ। ତାଙ୍କ ନାଁରେ ବେଶୀ କହିଲେ ତାଙ୍କର ଆମର କିଛି ଲାଭ ହବନି, ସିଏ ତାଙ୍କର ଲାଭ, ଆମ ଲାଭ କରିବା ହେଲେ ଆମେ ତାଙ୍କର ଯୋଉ ସତ୍ ଗୁଣ ତକ ଆମେ ଶିଖିବା। ଆମ ସଂଗଠନ ବିଭିନ୍ନ ପ୍ରକାର ହେଲେ ମଧ୍ୟ ଆମେ ସଂଗଠନକୁ ଠିକ ଭାବରେ ରଖିଲେ ଆମେ ସବୁ କାମ କରିପାରିବା। କାରଣ ଅରବିନ୍ଦ ଅଗ୍ରୱାଲ କଲେକ୍ଟର, ବଳବନ୍ତ ସିଂ ଥିଲେ କଲେକ୍ଟର, ତାଙ୍କ ଆଗରେ ବସିବାକୁ କେହି ଆମ SI APO ମାନେ ଭୟ କରନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଆମର ଯୁଧିଷ୍ଠିର ବାବୁ ଅଛନ୍ତି, ମୁଁ ସଦାବେଳେ ଆଗରେ ବସେ। ଆମେ ପ୍ରଫୁଲ୍ଲ ବାବୁ, ମୁଁ, ଆମେ ସଦାବେଳେ ଆଗରେ ବସୁ। ତାଙ୍କ ଫ୍ରଣ୍ଟର ଏଠି ବସିଲେ ତାଙ୍କ ଆଗରେ ସମସ୍ତେ 3 5ଟି ଚେୟାର ସିଟ୍ ପଡ଼ିଥିବ, ଯୋଡ଼ିଏ ଚେୟାର ଆମେ ବସୁ ଯେତେ ମିଟିଂ। କାରଣ ଆମେ ସେଭଳିଆ ଜାଣିବା, ଯେତିକି ଜାଣିବା ପାଠ ବିଷୟରେ କିଛି ଜାଣିବା ଏବଂ ଅନ୍ୟାନ୍ୟ ଆମ ଚାକିରି ଜୀବିକା ବିଷୟରେ ଗୋଟେ GPF ପାଇବା ପାଇଁ ତା ଫର୍ମ ଫିଲ୍ଅପ୍ କରିବା ଯଦି ଆମେ ଦବା, ଲାଞ୍ଚ ଦବା, ସବୁ କଥା ଆମେ କିଛି ଆମ ଛୁଟି କେମିତି କାଲକୁଲେସନ ହେଉଛି, ସର୍ଭିସ ବୁକ୍ ଯୋଉଦିନ ଇନକ୍ରିମେଣ୍ଟ ହେଉଛି ଆମେ ସେଇଦିନ ସର୍ଭିସ ବୁକ୍ ଦବା, ଡୁପ୍ଲିକେଟ୍ ଅପ୍ ଟୁ ଡେଟ୍ କରିବା, ଛୁଟି ଗୁଡ଼ାକ ଅପ୍ ଟୁ ଡେଟ୍ ହେଉଛି ନା ନାହିଁ, ମ୍ୟାଟର୍ନିଟି ଲିଭ୍ ଏଣ୍ଟ୍ରି ହେଉଛି ନା ନାହିଁ, ଆମେ ଚାକିରି ଶେଷ ବେଳକୁ କାହିଁକି ଇଏ ଅସୁବିଧାରେ ପଡ଼ିବା। ତେଣୁ ଆପଣମାନେ ସବୁବେଳେ ସଚେତନ ରୁହନ୍ତୁ। ଆଉ ଖାଲି ଦୁର୍ଯ୍ୟୋଧନ ସାର୍ ଭଲ ଭଲ କହିଲେ ସେଥିରେ ଲାଭ ନାହିଁ, କାରଣ ସିଏ ହିଁ ଲାଭ କରିଛନ୍ତି, ଈଶ୍ୱର ତାଙ୍କର ବହୁତ ଲାଭ ଦେଇ କରିଛନ୍ତି। ତାଙ୍କ ଝିଅ ଭଲ ବାପା ହେଇଛନ୍ତି, ଭଲ ଶିକ୍ଷକ ହେଇଛନ୍ତି, ଭଲ ଭାଇ ହେଇଛନ୍ତି, ଭଲ ସ୍ୱାମୀ ହେଇଛନ୍ତି, ସବୁଠାରେ ଭଲ। କିନ୍ତୁ ଆମେ କେମିତି ତାଙ୍କରି ଭଳି ଭଲ ହବା ସେଥିପାଇଁ ଚେଷ୍ଟା କରିବା। ଆଜିର ଏଇ ଦରବାରରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ଦୁର୍ଯ୍ୟୋଧନ ସାର୍ଙ୍କ ସମେତ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ, ଭବିଷ୍ୟତ ଆନନ୍ଦମୟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାର କରୁଛି। ଜୟ ଜଗନ୍ନାଥ।
ବ୍ରହ୍ମ ସାର୍ ଯାହାକୁ ଅର୍ଜୁନ ବୋଲି କହିଲେ, ସେ ଅର୍ଜୁନ ଏଇନା ଛିଡ଼ା ହେବେ, ସେ 2 ଘଣ୍ଟା ଦେବେ ଭାଷଣ, ତେଣୁ 2 ମିନିଟ୍ରେ ସାରିବା ପାଇଁ ମୁଁ ଅନୁରୋଧ କରୁଛି। ଆଗୁଆ କହିଦେବୁ।
ସମ୍ମାନୀୟ ସଭାପତି, ସମ୍ମାନୀୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମଞ୍ଚାସୀନ ଅତିଥି, ସମସ୍ତଙ୍କୁ ନମସ୍କାର କରୁଛି ଏବଂ ସ୍ୱତନ୍ତ୍ର ନମସ୍କାର ହେଉଛି ଦୁର୍ଯ୍ୟୋଧନ ସାହୁ। ମୁଁ ବକ୍ତବ୍ୟ ଦେବି ନାହିଁ, କିନ୍ତୁ ମୁଁ ଅନେକ ସମୟରେ କନଫ୍ୟୁଜନରେ ପଡ଼େ ଯେତେବେଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ଯୋଉ 5 ମସିହା ପରଠୁ ସମ୍ପର୍କ, ଯେ ବ୍ୟାସ ଯେତେବେଳେ ନାଁ ଦେଇଥିଲେ ଦୁର୍ଯ୍ୟୋଧନକୁ, କାହିଁକି ଜାଣିଛନ୍ତି ଦୁର୍ଯ୍ୟୋଧନ ଗୋଟେ ମୁଠ ମାରିଦେଲା ଯେ ରକ୍ତ ବାହାରି ପଡ଼ିଲା ବ୍ୟାସଙ୍କର। ତେଣୁ ତା ନାଁ ସେଇଥିଲାଗି ଦେଲେ ଯେ ୟା ନାଁ ହେଉଛି ଦୁର୍ଯ୍ୟୋଧନ। କିନ୍ତୁ ମୁଁ ଯେତେବେଳେ କଥାବାର୍ତ୍ତା ହୁଏ ଯୋଉ ଦୁର୍ଯ୍ୟୋଧନଙ୍କ ପାଖରେ, ମୁଁ କହେ ବ୍ୟାସ ପ୍ରକୃତରେ ଭୁଲ ନାଁ ମୋତେ ଦେଇଥିଲେ, କାହିଁକିନା ଏଠି ତାର ସମ୍ଭାବନା କାଣିଚା ବି ମୁଁ ପାଏନି। ଯେତେବେଳେ କଥାବାର୍ତ୍ତା ହୁଏ ମୋ ଘରେ ବି ମୋ ପିଲାମାନେ ତାଙ୍କୁ ଭାରି ଆତ୍ମସନ୍ତୋଷ ଲାଗେ, ସେ ଯେତେବେଳେ ଫୋନ୍ କରନ୍ତି ବା ମୁଁ ତାଙ୍କୁ ଯେତେବେଳେ ଫୋନ୍ କରେ। ଏବଂ ସେ ଅନେକ କିଛି ଦିନ କିଛି ବର୍ଷ ଧରିକି ଆମେ ସଭାପତି ସମ୍ପାଦକ ଭାବରେ ଥିଲୁ ଏବଂ କେତେ କଥା ତାଙ୍କୁ ମୁଁ ପଚାରିକି ନ ପଚାରି କରିଥିଲେ ମଧ୍ୟ ସେ କହିଲେ ନାଇଁ, ଠିକ୍ ଅଛି। 97 ମସିହାରେ ଯେଉଁଟା ଆନ୍ଦୋଳନ ହେଲା ଶିକ୍ଷକମାନଙ୍କୁ RSP ପାଇଁ, ସେ ସଭାପତି, ମୁଁ ସମ୍ପାଦକ, ବହୁ ଲୋକ ବିରୋଧ କରୁଥାନ୍ତି, କିନ୍ତୁ ଆମେ ସମସ୍ତ ତାଙ୍କୁ ଜଣେଇ ନଥାଏ। ଜିଲ୍ଲା ଏଇଠି ଆମେ ଧାରଣା ଦେଲୁ DO office ସାମ୍ନାରେ। ସେ ଆନ୍ଦୋଳନରେ ଆମେ ଜୟଯୁକ୍ତ ହେଲୁ। ପୁରୀ ଜିଲ୍ଲାର ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ସମସ୍ତେ RSP ପାଇଲେ। କିନ୍ତୁ ଯେମିତି ଖବର ପାଇଲେ, ଯେତେ କାମ ଥିଲେ ବି ଯାଇ ପହଞ୍ଚିଲେ। କହିଲେ, ଭାଇ, 4ଟା ବେଳେ ସ୍କୁଲ ଛୁଟି କରିକି ମୁଁ ଆସନ୍ତୁ, ମୁଁ ତ ରାତି ପର୍ଯ୍ୟନ୍ତ ଅଛି। 4ଟା ବେଳେ ସ୍କୁଲ ଛୁଟି କରି ଯାଆନ୍ତି, ମୁଁ ସିଆଡ଼ିକି ଆଉ ଯିବିନି। ସାର୍ଙ୍କ କଥା ଟିକେ କହିବି, ସାର୍ଙ୍କ କଥା ଟିକେ କହିବି। ଭଲ ପାଇବା। ସାର୍ ଗୋଟେ ଭଲ କଥା କହୁଥିଲେ ଯେ ଦୁର୍ଯ୍ୟୋଧନ ଆମକୁ ଯେତେ ଟେକିଲେ ଆମର କିଛି ଲାଭ ହେବ। ଦୁର୍ଯ୍ୟୋଧନ ବାବୁ ଟେକି ହେବାର ଲୋକ, ସିଏ ନିଶ୍ଚୟ ଟେକି ହେଇକି ଆଗକୁ ଯିବେ, ଯେ ଯାହା ଯାହାର କ୍ୱାଲିଟି ଅଛି ଆଗକୁ ଯିବ। ଆମର କଥାଟା ହେଉଛି, ହରିସାର ଯେଉଁ କଥା କହୁଥିଲେ, ପ୍ରାଥମିକ ଶିକ୍ଷାରେ ସମସ୍ୟା ବହୁଗୁଣିତ ହେଇଛି। ଆଉ ସେତେବେଳେ ଆମେ ଯେଉଁମାନେ ନେତୃତ୍ୱ ନେଉଥିଲୁ, ସାର୍ ଅଛନ୍ତି, ଅଲଗା ଅଲଗା ଥିଲା ଅନୁଷ୍ଠାନ। ME school ଗୋଟେ ଅଲଗା ଥିଲା, ପ୍ରାଇମେରୀ ସ୍କୁଲ ଗୋଟେ ଅଲଗା ଥିଲା, ହାଇସ୍କୁଲ ଗୋଟେ ଅଲଗା ଥିଲା। ଏବେ ସବୁଗୁଡ଼ା ସ୍କୁଲ ଏକୀକୃତ ହେଇଛି। ଉଦ୍ଦେଶ୍ୟ ରହିଲା କ'ଣ ସରକାରଙ୍କର ନା ଭଲ ପାଠ ପଢ଼ା ହେବ। ଭଲ ହେଉଛି କି ମନ୍ଦ ହେଉଛି, ଯେତେ ନୋଡାଲ ହେଇଛି ଆପଣମାନେ ଜାଣିଛନ୍ତି। ଚାରିଟା ବିଦ୍ୟାଳୟ, ଚାରିଟା କ୍ଲାସ୍ ଥିଲା, ଆଠଟା ଷ୍ଟାଫିଂ ପାଟର୍ନ ଥିଲା। ଏକାଦଶ ଉପରକୁ ପଳେଇଲା, ଅଷ୍ଟମ ଆମକୁ ପେଲିଦେଲେ। ଏବେ ନବମ ଦଶମରେ ଆଠ ଜଣ, ଯୋଉଠିକି ଗଲେ 2 ଜଣ ପାଠ ପଢ଼ଉଛନ୍ତି, ଛଅ ଜଣ ବସୁଛନ୍ତି। କିନ୍ତୁ ଆମେ କୋଉଥିରେ ପଢ଼ିଥାଇ ନା ଆମ ମାଷ୍ଟର ସେଠି କାନ୍ଦିକିରି ଆଠଟା ଶ୍ରେଣୀକି ଚାରିଟା ଲୋକ ପାଠ ପଢ଼ଉଛନ୍ତି, ତିନିଟା ଲୋକ ପାଠ ପଢ଼ଉଛନ୍ତି। ପ୍ରକୃତ ହୃଦୟ ସମ୍ଭାଳ ନ ସମ୍ଭାଳିଲେ ବି କିଛି କରି ହଉନି। ତାର କାରଣ କ'ଣ ହଉଛି ଜାଣିଛନ୍ତି? ସମସ୍ୟା ସିନା ବହୁଗୁଣିତ ହେଇଛି, ଆମେ ଜମା ପାଠ କହିଲା କାର୍ଲମାର୍କ୍ସଠୁ ଆରମ୍ଭ କରିକିରି ଆରିଷ୍ଟୋଟଲ ପର୍ଯ୍ୟନ୍ତ ଯେଉଁମାନେ ସମାଜ ବିଜ୍ଞାନ ସମ୍ପର୍କରେ ଲେଖିଛନ୍ତି, ରାଜନୀତି ବିଜ୍ଞାନ ସମ୍ପର୍କରେ ଲେଖିଛନ୍ତି, ସେ କହିଲେ ସମାଜରେ ଯେତେବେଳେ ସମସ୍ୟା ବହୁଗୁଣିତ ହେବ, ସେଇ ସମସ୍ୟାରେ ଆସୁଥିବା ଲୋକ ଗୁଡ଼ାକ ଏକୀକୃତ ହେଇଯିବେ। କିନ୍ତୁ ବିଚିତ୍ର କଥା, ଓଡ଼ିଶାରେ ସମସ୍ୟା ବହୁଗୁଣିତ ହେଇଛି, କିନ୍ତୁ ସମସ୍ୟା ଜର୍ଜରିତ ଆଉ ଲୋକମାନେ ଏକୀକୃତ ହଉନାହାନ୍ତି। ଏ କଥାଟା କେମିତି? ସେ ସାହିତ୍ୟ ମୁଁ ଭାବୁଛି ଆରିଷ୍ଟୋଟଲ ଭୁଲ ନା ମୁଁ, ରୁଷୋ ଯୋଉ କଥା କହିଲେ ସେ ଭୁଲ ନା ମୁଁ, ଭଲଟେୟାର ଯୋଉ କଥା କହିଲେ ସେ ଭୁଲ ନା ମୁଁ ଭୁଲ? ଏ କଥାକୁ ଆଲୋଚନା କରିବାର ଏକ ସମୟ। ଆଉ ଅନୁରୋଧରେ କିଛି ହବନି। ମୁଁ ବହୁବାର ଅନୁରୋଧ କଲିଣି। ଆଜି ପବିତ୍ର ବାବୁଙ୍କୁ ଆଉ ଦୟାନିଧି ବାବୁଙ୍କୁ ସିଧା ସିଧା କହିଦେଉଛି, ଯୋଉ କଥା ବ୍ରିଟିଶ କରିଥିଲା ସେଇ କଥା କରିବାକୁ ମୁଁ ଯାଉଛି। ଆପଣମାନେ ଆଉ ଖରାପ ହେବେ, କାରଣ ଆପଣଙ୍କ ମାନଙ୍କ ଭିତରୁ କିଛି ଲୋକ ଭାଙ୍ଗିକିରି ଜବରଦସ୍ତି ଆମ ସାଙ୍ଗରେ ମିଶାଇବାର ଆବଶ୍ୟକତା ଅଛି ଆଉ ଆନ୍ଦୋଳନକୁ ଆଗକୁ ନେବାର ଅଛି। ଆଉ ଆପଣମାନେ ଆନ୍ଦୋଳନ କରିବେନି ଏ କଥା ମୁଁ ଜାଣିଛି। କାରଣ ହେଉଛି, ଖରାପ ଭାବିବେନି, ବ୍ଲକ ଅଫିସରେ, ବିଓ ଅଫିସରେ ଆପଣମାନେ ଏତେ ସାଙ୍ଗ ହେଇଯାଉଛନ୍ତି କିରାନୀଙ୍କ ସାଙ୍ଗରେ, ଯେଉଁମାନେ ଚାହାନ୍ତିନି କେବେ ଆନ୍ଦୋଳନ ହେବା ପାଇଁ, ସଂଗଠନ ହେବା ପାଇଁ, ସେକୁ ସମ୍ଭାଳି ପାରୁନୁ ଆମେ, ଛାତି କ'ଣ ହେଇଯାଉଛି। ଏଭଳି ଭାବରେ ସାଙ୍ଗ ହୁଅନ୍ତିନି ଲୋକ। ଆମେ ବି ସାଙ୍ଗ ହେଇଛୁ। ଆପଣ ମୋ ସାଙ୍ଗେ ଚାଲନ୍ତୁ DIO ଅଫିସକୁ, ସେଠି 10ଟା ଲୋକ ଆମକୁ ମୁଣ୍ଡିଆ ମାରୁଥିବେ। ଯୋଉଠି ହାଇସ୍କୁଲ ଟିଚର ମାନଙ୍କୁ ସେମାନେ ମୁଣ୍ଡିଆ ମାରୁଥିବେ, ଆମକୁ 10ଟା ଲୋକ ମୁଣ୍ଡିଆ ମାରୁଥିବେ। ତାର କାରଣ ହେଉଛି କ'ଣ? ଆପଣଙ୍କୁ ସେ ମୋତେ ବ୍ୟକ୍ତିଗତ ଭାବରେ ରାମନାରାୟଣ ମିଶ୍ର ଗୋଟେ କୁକୁର, କିନ୍ତୁ ଯୋଉ ଅତୀତର ଯୋଉ ଆନ୍ଦୋଳନ, ଅତୀତର ଯୋଉ ତ୍ୟାଗ, ଅତୀତର ଯୋଉ ନିର୍ଭୀକତା, ସିଏ ଆମକୁ ସମ୍ମାନିତ କରୁଛି। ଆମକୁ ବ୍ୟକ୍ତିଗତ ଭାବରେ ଆମର କିଛି ମୂଲ୍ୟ ନାହିଁ। ଆମେ ଯଦି କିଛି କରିବା, କିଛି ମୂଲ୍ୟ ସୃଷ୍ଟି କରିବା। ତେଣୁ ମୋର ଆଜି ବି ଅନୁରୋଧ, ଆପଣ ଦୁଇ ବନ୍ଧୁ ଅଛନ୍ତି ମାତ୍ର, ଆଉ କିଏ ଥିବେ ତାଙ୍କୁ ବି ଅନୁରୋଧ କରୁଛି, ଏକୀକୃତ ହେବା ପାଇଁ ଚେଷ୍ଟା ଆରମ୍ଭ କରନ୍ତୁ। ଆମର ଆଉ 3-4 ବର୍ଷ ରହିଲା, ଭାଇ ଯିବେ 5 ମାସ ପରେ, ଆମେ ବି ସମସ୍ତେ ପଳେଇବୁ। କିନ୍ତୁ ଆପଣ ଯଦି ଏକୀକୃତ ନ ହେବେ ଆଉ ଏକାଠି ହେଇକି ନ ଲଢ଼ିବେ, ସମଗ୍ର ଶିକ୍ଷା ବ୍ୟବସ୍ଥା ଓଡ଼ିଶାର ଧ୍ୱଂସ ହୋଇଯିବ, ଆପଣଙ୍କୁ ମୁଁ କହୁଛି। କାରଣ 1ରୁ 8 ପର୍ଯ୍ୟନ୍ତ ତିନିଟା ଟିଚର, ଚାରିଟା ଟିଚର ପଢୁଛନ୍ତି। ଦୁର୍ଯ୍ୟୋଧନ ବାବୁ କ'ଣ କହୁଥିଲେ? ମୋତେ ଫୋନ୍ କରି କହିଲେ, ଗୋଟେ ସମସ୍ୟା ଦିନେ ଆସିଲା ଆଲୋଚନା ହେବା ପାଇଁ ଗୋଟେ ଅଫିସରକୁ, ସେ ମୋତେ ଫୋନ୍ କରି କହିଲେ ଯେ 44ଟା ବିଷୟ ହେଉଛି ଆଠଟା ଶ୍ରେଣୀରେ। ମୁଁ ଭାବିନଥିଲି ସେତେବେଳେ। ହଠାତ୍ ଯେତେବେଳେ କହିଲେ, ମୁଁ ସେଥିରୁ ହିସାବ କରି ସାଙ୍ଗେ ସାଙ୍ଗେ ଏକରେ ଏତିକି, ଦୁଇରେ ସେତିକି, ଆଉ ଆମ ତୁଣ୍ଡରେ ଅଛି। ମୁଁ କହିଲି, ପ୍ରକୃତ 44ଟା ବିଷୟ, 44ଟା ବହି ଆମେ ପଢ଼ଉଛୁ। ସେ ମୋତେ କହିଥିଲେ ସେ କଥା ଲେଖିକିରି, ଥାକ ଥାକରେ ଲେଖିକିରି ମୋ ପାଖକୁ ପଠାନ୍ତି ଯେତେବେଳେ ଯାହା ଉପସ୍ଥାପନ କରିବା। 44ଟା ବିଷୟକୁ ବାହାର କରନ୍ତୁ ମାଷ୍ଟର। 20ଟା ହେଉଛି 1ରୁ 5 ଭିତରେ, 24ଟା ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମରେ। ବାହାର କରନ୍ତୁ ଏକ୍ସପର୍ଟ ଯେ କିଏ କରିଦେବ, ଆପଣମାନଙ୍କ ଭିତରୁ କିଏ ଅଫିସର ଅଛନ୍ତି, କରିଦେବ କ'ଣ? ସିଏ ନାଲି ପଡ଼ିଗଲା ମୁହଁ ଯେତେବେଳେ ମୁଁ କହିଲି ଯେ 44ଟା ବିଷୟକୁ ତିନିଟା କି ଚାରିଟା ମାଷ୍ଟର କେମିତି ପଢ଼େଇବେ, କେମିତି ହବ? ଆପଣ ଭାବୁଛନ୍ତି କେମିତି? ଗାଈକି ଚୁନି ଚୋପଡ଼ ଚୁଙ୍ଗା ଦେଲେ ତ କ୍ଷୀର ଦେବ ନା, କିନ୍ତୁ କିଛି ନ ଦେଇକି କ୍ଷୀର ଆଶା କରିବା କେମିତି? ତେଣୁ 44ଟା ବିଷୟକୁ ପଢ଼େଇବାକୁ କେତେଟା ମାଷ୍ଟର ଦରକାର? ପାଟି ଚୁପ୍। ଏକଥା ଆଉ ଆଲୋଚନା ହଉନି। ମୁଁ ହଉଛି, ଆପଣ କହନ୍ତୁ, ସତ କଥା କହନ୍ତୁ, ହଉଛି ଆଲୋଚନା ହଉଛି ନା? ଖାଲି ପଚରା ହଉଛି ଡିଏଟା ବଢ଼ିଲାନି ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏତେ ଦିନ ହେଲା ଦେଲାଣି, ସେପ୍ଟେମ୍ବର ମାସ ହେଇଗଲା, କାହିଁକି ଡିଏ ବଢ଼ିଲାନି? ଆଉ କ'ଣ ଆଲୋଚନା ହଉଛି? ଦରମାଟା 1 ତାରିଖରେ ହେଲା ନା ନାହିଁ, ଆକାଉଣ୍ଟକୁ ଗଲାନି ନାହିଁ। କିନ୍ତୁ କୋଉ ପିଲାର ପିଲା ସ୍କୁଲ ତ କେତେ ବନ୍ଦ ହଉଛି ପ୍ରତିବର୍ଷ ଆପଣମାନେ ଜାଣିଛନ୍ତି। ଏଇ ଧାରା ଯଦି ବନ୍ଦ ହବ, ଆଉ ତ ଆପଏଣ୍ଟମେଣ୍ଟ ଗୋଟିଏ ବି ହବନି। ଏବଂ ଆପଣମାନଙ୍କର ଯେଉଁମାନଙ୍କର ବି ଚାକିରି ତାହା ସ୍ଥିର ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଦର୍ଶ ବିଦ୍ୟାଳୟ ଯେତିକି ଭଲ ପିଲା ବି ଥିଲେ ଭାଇ, ତା ଦେହରୁ ବାଛିକି ନେଇକି ଆଦର୍ଶ ବିଦ୍ୟାଳୟ କରିଦେଲେ। ଆମେ କ'ଣ ପାଠ କ'ଣ କହୁଛେ? ଭଲ ପିଲାକୁ ମନ୍ଦ ପିଲାକୁ ଉଭୟ ଭାବରେ ପଢ଼େଇଲେ, ଏକାଠି ବସି ପଢ଼େଇଲେ ଭଲ ପିଲା ଠାରୁ ମନ୍ଦ ପିଲାଟା କିଛି ଶିଖିବ। କିନ୍ତୁ ସବୁ ଯାକ ଭଲ ପିଲାକୁ ଆମେ ନେଇଗଲୁ ଆଦର୍ଶ ବିଦ୍ୟାଳୟକୁ। ତେଣୁ ସମସ୍ୟା ମୁଁ ଆଉ କହୁନି, କାହିଁକିନା ଏଇ ଯେଉଁ ଅବସ୍ଥା ହେଲାଣି, ଖାଇବାକୁ ପାଇଁ ଆମେ ବ୍ୟସ୍ତ ହେଲେଣି, ମୁଁ କହୁନି ଆଉ। କିନ୍ତୁ ଏମିତି ଆଲୋଚନା କଲେ 2 ଘଣ୍ଟା 3 ଘଣ୍ଟା ଆମ ସଂଘ କଥା ଆଲୋଚନା କରିବା, ସେ କଥା ହଉନାହିଁ କୋଉଠି। ସଂଘ କଥା କୋଉଠି ଆଲୋଚନା ହଉଛି? କ'ଣ ଆଲୋଚନା ହଉଛି ନା ମୋର କ'ଣ ହେଇପାରିବ, ମୁଁ କେମିତି ପାଖକୁ ବଦଳି ହେଇକି ଯିବି, ଏବଂ ବଦଳି ହେଇକି ଯିବି କ'ଣ କରିବି ନା ସେଠି ପାଠ ବି ପଢ଼େଇବିନି, ମୁଁ ଗୋଟେ କାହାକୁ ଧରିନେବି, ମୁଁ ଗୋଟେ ଦଲାଲି କରିବି, ଯିବି ଡେରିରେ ଆସିବି ସହର। ଯଦି ହେଡ଼ମାଷ୍ଟର ମାନେ କହିଲା ତାହେଲେ ତା ନାଁରେ ଯାହା କୁହାଯାଇପାରିବ ସେଇଟାକୁ ବେଶୀ ଚିନ୍ତା କରୁଛି। ହେଡ଼ମାଷ୍ଟର କ'ଣ କହିଲେ ମୁଁ କ'ଣ କାଉଣ୍ଟର କରିବି। ଏବଂ ପ୍ରଧାନ ଶିକ୍ଷକମାନଙ୍କର ମଧ୍ୟ ମର୍ଯ୍ୟାଦା ବୋଲି ଆଉ କିଛି ନାହିଁ। ମୁଁ ବି ଗୋଟେ ପ୍ରଧାନ ଶିକ୍ଷକ, କହିବାକୁ ଡର ମାଡ଼ୁଛି। କିଏ ଗୁରୁମା କି ସାର୍ କ'ଣ ଅମୁକ କଥା ସମୁକ ହେଲାନି, କାହିଁକି ହେଇନି, ହବା ଉଚିତ, ଆପଣ ଏତିକି ପିଲା ଏହା କହିଥିଲି କାହିଁକି କରୁନୁ, ଏ କଥା କହିବାକୁ ଡର ମାଡ଼ୁଛି। ତାର କାରଣ ହେଉଛି ନା ଶିକ୍ଷା ସମ୍ପର୍କରେ ଆଗ୍ରହ ଆଉ କାହାର ନାହିଁ। ଆଗ୍ରହ ନ ରହିଲେ ଶିକ୍ଷା ବଞ୍ଚିବ ନାହିଁ, ଆଉ ଶିକ୍ଷା ନ ବଞ୍ଚିଲେ ଶିକ୍ଷକମାନେ ବଞ୍ଚିବେ ନାହିଁ। ତେଣୁ ମୋର ଅନୁରୋଧ ହେଉଛି ମୋର ପରପିଢ଼ି ଭାଇ ଭଉଣୀମାନଙ୍କୁ, ଯଦି ଆପଣମାନେ ଭାବୁଛନ୍ତି ଶିକ୍ଷା ବଞ୍ଚୁ ଆଉ ଶିକ୍ଷକ ବଞ୍ଚନ୍ତୁ, ତାହେଲେ ଏକୀକୃତ ହୁଅନ୍ତୁ। କାରଣ ସମସ୍ୟା ବହୁଗୁଣିତ ହେଲା ବେଳେ ଆମେ ଯଦି ବିଭାଜିତ ହେବା ତାକୁ ସାମ୍ନା କରିପାରିବା ନାହିଁ। ସେଥିରେ ଦୁର୍ଯ୍ୟୋଧନ ବାବୁଙ୍କର ଅବଶିଷ୍ଟ ଜୀବନ ଚଲା ମାନେ କୁସୁମିତ ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦର ବର୍ଷା କରିଛନ୍ତି ତାଙ୍କ ଉପରେ, ସେ ଆହୁରି ଦ୍ୱିଗୁଣିତ ହଉ, ତାଙ୍କ ଚଲାପଥ କୁସୁମିତ ହୋଇ ସେ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତି। ଏତିକି କହି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି।
ତାଙ୍କ ମହାଭାରତ ସବୁ ନାଁ ଦିଆଯାଉଛି, ତେବେ ମୁଁ ପ୍ରକୃତ ନାଁରେ ଡାକିବିନି, କାରଣ ସେଦିନ ଆଉ ଜଣଙ୍କୁ ଦେଇସାରିଲି। ବର୍ତ୍ତମାନ ଆମର ଏବିଓ ଆସେ କହିବେ ସେ କାହିଁକି 30 ତାରିଖ ଦିନ ନ ଆସିଥିଲେ।
ଏଠି।
ମାଷ୍ଟରଙ୍କ ପାଇଁ ବହୁତ
ସେ 30,000 ଟଙ୍କା ଯାହା ଦେଇଥାନ୍ତେ, ଆଜି 1 ଲକ୍ଷ ଦେଇଦେବେ ତ ସେଇଟା ଆଜି ଠିଆ ହେଲେ ଆଉ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମଧ୍ୟ, ମଞ୍ଚାସୀନ ସମସ୍ତ ମୋର ବୟୋଜ୍ୟେଷ୍ଠ ଭାଇମାନେ ଏବଂ ସାମ୍ନାରେ ବସିଥିବା ମୋର ବନ୍ଧୁ ବି ଅଛନ୍ତି କିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ, ଆମେ ତ ପ୍ରାୟ ସମସ୍ତେ ଯେମିତି ଭଲକୁ ସମସ୍ତେ ଭଲ କହିବା, ସେଥିରେ ପଳେଇଗଲା ସବୁ କଥା। ସେ ତାଙ୍କ ଜୀବନର ଯୋଉ ଜିନିଷ କଥା ରାମବାବୁ କହୁଥିଲେ ଯେ ଜଣେ ଏକାଧାରରେ କେମିତି ଭଲ ଶିକ୍ଷକ, ଭଲ ସଂଗଠକ, ଭଲ ବାପା ଏବଂ ବ୍ଲକର ଅଫିସିଆଲି ଯାହା ସହଯୋଗ ଦରକାର ଯେତେବେଳେ ପଡ଼ିଛି ସେ ସବୁ କେମିତି କରିପାରୁଥିଲେ, ଆମେ ତାଙ୍କଠୁ କିଛି ଶୁଣିବା ସେ ବାବଦରେ। ଆଉ ଯୋଉ ବଡ଼ କଥା ରାମବାବୁ କହୁଥିଲେ ଯେ ଆମେ ଯଦି ସମସ୍ତେ ଏକାଠି ନ ହେବା ବା ସଂଗଠିତ ନ ହେବା, ଯେତେ ଚେଷ୍ଟା କଲେ ବି ଲାଞ୍ଚ ସେମିତି ବଢ଼ି ବଢ଼ିଯିବ। କାରଣ ବ୍ୟକ୍ତିଗତ ଭାବରେ ଜଣେ ଯାଇକି ପହଞ୍ଚିବ, ତା କାମ ନହେଲେ ଆମେ ବାଧ୍ୟ ହେଇକିରି ଆମ ତରଫକୁ ଆଉ ଉପାୟ ନାହିଁ। କାରଣ ଇଏ ଯୋଡ଼େ ଧନ ନିକଟ ଅତୀତରେ ଯୋଡ଼ିଏ ଜିନିଷ ମୋ ପାଖକୁ ଆସିଛି, ଆମର ଏକ୍ସ ବିଓ ନିରଞ୍ଜନ ପାତ୍ର ଆଉ ଜଣେ ହେଉଛନ୍ତି ସଚିକାନ୍ତ ପ୍ରଧାନ, ସଚିଦାନନ୍ଦ ପ୍ରଧାନ। 5 ବର୍ଷ ହେଲା ଶ୍ୟାମବାବୁ ଅଛନ୍ତି ସେଥିରେ, ତାଙ୍କର ଏନଓସି ହେଇନି, ସେ ପେନସନ ହେଇପାରୁନି, ବାରମ୍ବାର ଚିଠି ଦିଆହଉଛି। ଆଉ ସେ ତ ଖାଇବାକୁ କିଏ ଦଉଛି କାହାକୁ? ଗୋଟେ ଭଲ କରି ହିସାବ ଯାହା ହଉ, ଯେ ବଡ଼ କଥା ହଉଛି ଯଦି ଆମେ ସଂଗଠିତ ନ ହବା, ବ୍ୟକ୍ତିଗତ ଭାବରେ ଆମର ଏମିତି ଶୋଷଣ ବଢ଼ି ଚାଲିବ ଏବଂ ଭୟ ରହିବ ଯେ ମୁଁ ରିଟାୟାର୍ଡ ଗଲି, ମାସକ ପରେ ଯଦି ମୋ କାମ ନ ହବ, ମୋ ପେନସନ ଗ୍ରାଚୁଇଟି ଯଦି ନହେଲା, ଯେମିତି ଉମେଶ ବର୍ତ୍ତମାନ ଖାଲି ବୋବାଳି ଛାଡୁଛି, ଅପାରଗ କିରାଣୀ ଅଫିସର ଅଗଡ଼ମୁଣ୍ଡ ସବୁ କଥା। କିନ୍ତୁ ପ୍ରଥମେ ନିଜେ କହିଲା ଯେ ମୋର ଏକାଥରକେ ଏମଏସସିବି ହେଲା ପରେ ନେବି। ଏବେ ସେ କଥାକୁ ଦୌଡ଼ଉଛି, କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଛି, ଯାହା ହଉ ତାର ଏମଏସସି ବର୍ତ୍ତମାନ ହେଇଗଲା। ଆଉ ବଡ଼ କଥା ହେଉଛି ଆମେ ସଂଗଠନକୁ ଯଦି ବଜାୟ ରଖିବା ତାହେଲେ ଆଗାମୀ ଦିନରେ ତାର ସୁଫଳ ପାଇବା। ଏବଂ ଦୁର୍ଯ୍ୟୋଧନଙ୍କର ଯେମିତି ସହଯୋଗ ଥିଲା ଅଫିସ ପାଇଁ, କିଛି ସରିସିବୁ କାମ ଏପର୍ଯ୍ୟନ୍ତ ସୁଦ୍ଧା କିରାଣୀମାନେ କରୁନାହାନ୍ତି, ତେଣୁ ତାକୁ ମଝିରେ ଟିକେ ସମୟ ଦେଇ ଚାକିରି ସର୍ତ୍ତାବଳୀ ସମ୍ପର୍କରେ ଅଫିସ ଟିକେ ସହଯୋଗ କରି ଆମେ ତାଙ୍କ ସହିତ ମିଶିବା, କିଛି କିଛି ବାକିଆ କାମ ସାରିଦେବା ଏବଂ ସଂଗଠନକୁ ପୁଣି ସେ ଅଧିକ ସମୟ ଦିଅନ୍ତୁ। ଯେତିକି ସେ ତାଙ୍କ ଜୀବନରେ ତ୍ୟାଗ କରିଛନ୍ତି, ରିଟାୟାର୍ଡ ହେଲା ପରେ ଆଉ ଟିକେ ଅଧିକ କରନ୍ତୁ। ଆଶା କରୁଛି ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେବ।
ଆଜିର ସଭାରେ ଯୁଧିଷ୍ଠିର ପଦ ଯାହା ବି ଦେଇଥିଲି, ମୁଁ ଅନୁରୋଧ କରୁଛି ଧର୍ମରାଜ ଯୁଧିଷ୍ଠିର ବସି ମିଟିଆ ନାହାନ୍ତି, ସାର୍ ଟିକେ ଛିଡ଼ା ହେଇକି।
ଜୟ ଜଗନ୍ନାଥ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ସଭାପତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଡେଲାଙ୍ଗ ବ୍ଲକ ତଥା ପିପିଲି ଏବଂ ପୁରୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସି ଉପସ୍ଥିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଯିଏକି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ସମସ୍ତଙ୍କୁ ଆଜିର ଏଇ ଶାରଦୀୟ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରୁଛି ମା ଦେବୀ ଦୁର୍ଗା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତଙ୍କର ଶିକ୍ଷକତା ଜୀବନ ସାଫଲ୍ୟମଣ୍ଡିତ ହେଉ, ଏହା ହିଁ କାମନା କରି ମୋର ସ୍ୱଳ୍ପ ଅଭିଭାଷଣ ରଖିବି। ବେଶୀ ସମୟ ନେବିନି, ମାତ୍ର ଧାଡ଼ିଏ ଦୁଇ ଧାଡ଼ିରେ ଶେଷ କରିବି, କାହିଁକିନା ଆଉ ରସଗୋଲା ପରେ ଆଉ ଗୁଲୁଗୁଲାର କିଛି ସ୍ୱାଦ ରହେ ନାହିଁ ବୋଲି ମୁଁ ଅନୁଭବ କରୁଛି। ତେଣୁ ସେ ଯାହା ହଉ, ୟା ପରେ ପୁଣି ଆମର ମୁଖ୍ୟ ଆକର୍ଷଣ ଯିଏକି ଆମର ଅବସର ଶିକ୍ଷକ ଦୁର୍ଯ୍ୟୋଧନ ସାହୁ, ସେ ତାଙ୍କର ଶିକ୍ଷକତା ଜୀବନର ଅନୁଭୂତିକି ଆମ ପାଖରେ ଉପସ୍ଥାପନ କରିବେ ଏବଂ ତା ସହିତ ଆମର ଅବସରପ୍ରାପ୍ତ ଆମର ଏବିଓ ସାର୍ ଶ୍ୟାମ ସାର୍ଙ୍କର ଟିକେ ପଦେ ଗୀତ ମଧ୍ୟ ଶୁଣିବା ଏବଂ ଆମ କଥା ଆଉ ଶୁଣିବାକୁ କାହାର ଧୈର୍ଯ୍ୟ ନଥିବ ବୋଲି ମୁଁ ଅନୁଭବ କରୁଛି। ତଥାପି ସଂକ୍ଷିପ୍ତରେ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ହେଲାଣି ଦୁର୍ଯ୍ୟୋଧନ ସାହୁଙ୍କର ଯେଉଁ ଗୁଣ ଏବଂ କାର୍ଯ୍ୟ ସମ୍ପର୍କରେ ଆମେ ଏଇଠି ଆଲୋଚନା କଲେ, ତାହା ଯେତେ କହିଲେ ମଧ୍ୟ ସରିବନି। ତେଣୁ ଖାଲି ଶୁଣିଦେଇ ଆମେ ଏଠୁ ଚାଲିଯିବା, ତାକୁ ଭୁଲିଯିବା, ସେଥିରେ କିଛି ମୂଲ୍ୟ ନାହିଁ। ତେଣୁ ମୋର ଅନୁରୋଧ, ଏଇ ଗତ 2 ଦିନ, 4 ଦିନ ଭିତରେ ଆପଣ ଟିଭିରୁ ଦୁଇଟି ଉଦାହରଣ ଦେଖିଥିବେ। ଜଣେ ଶିକ୍ଷକ ମଦ ପିଇକିରି ମାତାଲ ହେଇକିରି କ୍ଲାସ୍ କରୁଛନ୍ତି ଏବଂ ଆଉ ଜଣେ ଶିକ୍ଷୟିତ୍ରୀ ଆମରି ଏଇ ମୟୂରଭଞ୍ଜ ଜିଲ୍ଲା ବୋଧେ ହବ, କ'ଣ ହବ, ଆପଣମାନେ କାଲି ଦେଖିଥିବେ, ସେ ଅବସର ଗ୍ରହଣ କରୁଛନ୍ତି ଏଇ 30 ତାରିଖରେ। କିନ୍ତୁ ତାଙ୍କ ପାଇଁ ତାଙ୍କର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସେ ନିଜେ ମଧ୍ୟ କିଭଳି ଭାବବିହ୍ୱଳ ହେଇକିରି କାନ୍ଦୁଛନ୍ତି, ତାହା ଆପଣ ସେଇଥିରୁ ଅନୁଭବ କରିବେ। ଏବଂ ଯୋଡ଼ିଏ ବାଟ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଦୁଇଟି ଉଦାହରଣ, କୋଉ ଗୋଟିକ ଆପଣଙ୍କର ପାଇଁ ପ୍ରଯୁଜ୍ୟ ବା ଆବଶ୍ୟକ, ସେଇ ବାଟକୁ ଆପଣମାନେ ବାଛିକି ନେବେ। ଏବଂ ଆଉ ବିଶେଷ କ'ଣ କହିବି ଦୁର୍ଯ୍ୟୋଧନ ସାର୍ଙ୍କ ସମ୍ପର୍କରେ? ଦୁର୍ଯ୍ୟୋଧନ ସାର୍ଙ୍କର କଥା ତ କହିଲେ ସରିବନି। ତେଣୁ ଗୋଟିଏ କଥା ଆମର ଆଉ ଥରେ ଦୋହରାଉଛି ଆମର ପବିତ୍ର ସାର୍ଙ୍କ କଥା, He is the crisis manager. ଯେ ସମସ୍ତଙ୍କ ଜୀବନରେ ସମସ୍ୟା ଅଳ୍ପେ ବହୁତ ଆସିବ ବା ଆସିଛି। ତେଣୁ ଆପଣମାନଙ୍କର ଯେତେବେଳେ କୌଣସି କ୍ରାଇସିସରେ ଆପଣ ସମ୍ମୁଖୀନ ହେବେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କ୍ରାଇସିସରୁ ମୁକ୍ତ କରିବା ପାଇଁ ଦୁର୍ଯ୍ୟୋଧନ ସାର୍ ହିଁ ମୁକ୍ତ କରିପାରିବେ ବୋଲି ମୁଁ ଆଶା ରଖୁଛି। ତେଣୁ ଅଧିକ କିଛି କହୁନି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି ଯେ ପ୍ରଭୁ ଜଗନ୍ନାଥ ଦୁର୍ଯ୍ୟୋଧନ ସାର୍ଙ୍କୁ ସୁସ୍ଥ ନିରୋଗ ରଖନ୍ତୁ ଏବଂ ସେ ଯେଉଁଭଳି ଭାବରେ ତାଙ୍କର ଚାକିରି ଜୀବନ ଏଭଳି ମାନେ କଟେଇ ଆସିଛନ୍ତି, ସେଇଭଳି ଭାବରେ ସେ ଭାବି ନିଅନ୍ତୁ ଯେ ବର୍ତ୍ତମାନ ମୁଁ ଅବସର ନେଇନାହିଁ, ମୁଁ ସୁସ୍ଥ ଅଛି। ମୁଁ ଆଜୀବନ ଏମିତି ସାର୍ ପିଲାମାନଙ୍କ ପାଇଁ ଏବଂ ମୋ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗ କରିବି। ଏହା ହିଁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ସାର୍ଙ୍କୁ ମୋର ଅନୁରୋଧ, ସେ ସେଇଭଳି ଭାବରେ ସୁସ୍ଥ ରହନ୍ତୁ ଏବଂ ସମସ୍ତଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଏହା ହିଁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ସାର୍ ତ କହିସାରିଲେଣି, ମୁଁ ନ କହିଲେ ମ୍ୟାଡ଼ାମ ରଖିଥାଏ, ସାଙ୍ଗକୁ ପଛକୁ ରଖିଥିଲି। ବର୍ତ୍ତମାନ ଯଦି ସାର୍ଙ୍କ ପାଟିରୁ ବାହାରିଲାଣି, ଗୀତ ଟିକେ ହେଇଯିବ। ନା, ଗୀତ ତ ବୁଢ଼ା ଦିନ ଗୀତ।
ଜୟ ଜଗନ୍ନାଥ। ସଭାକୁ ପ୍ରଥମେ ମୋର ନମସ୍କାର ଜଣାଇବା ସହିତ ସମ୍ମାନୀୟ ସଭାପତି ମଧ୍ୟ ମଞ୍ଚରେ ଅତିଥି ବାକି ବସିଥିବା ସମସ୍ତ ବନ୍ଧୁଗଣ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସମସ୍ତେ କିଛି କହିସାରିଲାଣି, ମୋ ପାଇଁ ଆଉ କିଛି କହିବାକୁ ନାହିଁ। ଗୋଟିଏ ପଦ କହିବି। ଯେତେବେଳେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେଲା 1994-95 ମସିହାରେ, ସେତେବେଳେ କାଠ ପାଇଁ 6 ପଇସା ଅଧେ ଦିଆହେଉଥିଲା। ମୋତେ ଦୁଜନ ପ୍ରମୋଦ କହିଲେ, ସାରେ ଚାଲନ୍ତୁ ଯିବା, ଜିଲ୍ଲାପାଳ ଦେଖା ହେବ। ଆମେ କେତେ ଜଣ ଗଲୁ, କହିଲେ ଆପଣ ଏଥିରେ କାହିଁ ମନେ ପଡ଼ୁନି, ଅମିତ ହେଇଥିଲେ ନାହିଁ। ଗଲୁ, ପ୍ରଦୀପ୍ତ କୁମାର ଦାସ ଥାନ୍ତି ଜିଲ୍ଲାପାଳ, ଆମେ ପ୍ରଦୀପ ଦାସ ଥିଲେ। ତେବେ ଆମକୁ ଦେଖିଲେ, କହିଲେ କୋଉଠି ଆସିଛ? ପ୍ରଦୀପ ମହାପାତ୍ର। ମୁଁ ତ ସଠିକ ମହାପାତ୍ର। ଆମେ କହିଲୁ ଆମେ ଡେଲା ମାନେ କାହିଁକି ଆସିଛ? ଆମେ କହିଲୁ ଆଜ୍ଞା ଏଇ କାଠ 6 ପଇସା ତ ପାଉନି, ଆଉ କ'ଣ କରିବି? ନା ସରକାର ତ ଦଉଛନ୍ତି, ଆମେ କ'ଣ କରିବୁ? ଆଉ ଆମେ କହିଲୁ ଆପଣ ଟିକେ ଡେମନଷ୍ଟ୍ରେସନ ଦେଖୁନାହାନ୍ତି କେମିତି ପାଉଛି। ନା ପ୍ରାଇମେରୀ ସ୍କୁଲରୁ ଟିଚର ମାନଙ୍କଠୁ ହିସାବ କିଏ ବେଶୀ ଜାଣିছে, ମୁଁ କଣ ଦେବି? ଯା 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 ଯା, ତମଠୁ ବେଶୀ ହିସାବ କିଏ ଦେଇଛି। ଆମେ ସେଇଥିରେ ଚୁପଚାପ ଆସିଲୁ। ଏଇ ଦୁଇ ଜଣ ଆଉ ସମସ୍ତେ କହିସାରିଣି, ଆଉ ମୁଁ କିଛି କହୁନି। ଆଉ ତ କହିଲୁ ପଦ, ଆଉ ପଦରେ ଗୀତ ଗାଇକି ରହିବା। ଆଉ ଜୟ ଜଗନ୍ନାଥ। ଅବସର ନେଲ ଅରାଗଡ଼ରେ, ଆସର ଜମିଲା। ଏଇଟା କୋଉ ସ୍କୁଲ? ଆସର ଜମିଲା ଗୋଦାସାହିରେ, ଆଜି ଏଇଠି ଆମେ ଅତିଥି ଗହଣେ, ପୁଷ୍ପ ବୃଷ୍ଟି ହେଉ ତୁମରି ମଥାରେ, ତୁମରି ମଥାରେ। ଅବସର ନେଲ ଅରାଗଡ଼ରେ, ଆସର ଜମିଲା ଗୋଦାସାହିରେ। ଇନ୍ଦ୍ରଧନୁ ହସୁଥିବ ସାତ ରଙ୍ଗରେ, ତୁମେ ହସୁଥିବ ଶିକ୍ଷକ ମେଳରେ। ପିଲାଙ୍କର ମନ ତୁମଠାରେ ଥିବ, ତୁମେ ସଦା ଆଗ ହୃଦୟ ରହିବ। ତୁମରି ପାଇଁ କି ଆଜିର ଦିନରେ ଫୁଲ ଫୁଟି ହସୁଥିବ ବିନା ଫଗୁଣରେ। ଅବସର ନେଲ, ଅବସର ନେଲ ଅରାଗଡ଼ରେ, ଆସର ଜମୁଛି ଗୋଦାସାହିରେ। 60 ବରଷ କେମିତି ଆସିଲା, ସପନଟା ତୁମ ଅଧା ରହିଗଲା। ନିଷ୍ଠୁର ରାତି କେମିତି ପାହିଲା, ଝୁରି ଝୁରି ତୁମ ଦିନ ରହିଗଲା। ଆଜିର ଦିନରେ କାହିଁକି କହୁଛି, ଶ୍ରାବଣଟା ଆସିନାହିଁ ବରଷା ଦିନରେ। ଅବସର ନେଲ ଅରାଗଡ଼ରେ, ଅବସର ନେଲ ଅରାଗଡ଼ରେ, ଭୋଜି କରୁଅଛ ଗୋଦାସାହିରେ। ତୁମ ପାଇଁ ଆଜି ଗାଇଲି ଏ ଗୀତ, ତୁମେ ଥିବ ମୋର ପରାଣର ମିତ। ତୁମ ଚଲା ପଥ କୁସୁମିତ ହେଉ, ରୋଗ ଦୁଃଖ ଶୋକ ଦୂରୀଭୂତ ହେଉ। ତୁମରି ପାଇଁ କି ମିନତି କରୁଛି ସାଇ ବାବାଙ୍କର ଚରଣ ତଳରେ, ଅବସର ନେଲ ଅରାଗଡ଼ରେ, ଅରାଗଡ଼ରେ ଆସର ଜମୁଛି ଗୋଦାସାଇରେ, ଗୋଦାସାଇରେ, ଗୋଦାସାଇରେ।
ବନ୍ଧୁ, ପୁରୀ ଜିଲ୍ଲା।
ଶେଷ କର।
ସରିଲା ପରା।
ଶେଷ କର। ଆଉ ବେଶୀ ଆଉ ଗୁଣ ମୋ ଭାଇର।
ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଗଣ୍ୟମାନ୍ୟ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ଡେଲାଙ୍ଗ ମଣ୍ଡଳ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଦୀର୍ଘ 2 ଘଣ୍ଟା ହେଲାଣି ସାର୍ଙ୍କ ସମ୍ପର୍କରେ ଅନେକ କଥା ଆମେ ଶୁଣି ସାରିଲେଣି। ସେଥିରୁ ଅନେକ ଉପାଦେୟ କଥା ଆମ ମନ ଭିତରକୁ ଆସିଲାଣି, କାରଣ ଆମେ ସମସ୍ତେ ଏଇ ପଥର ପଥିକ ଏବଂ ଆଗାମୀ 2-3 ବର୍ଷ ଭିତରେ ପ୍ରାୟ ବରିଷ୍ଠ ଶିକ୍ଷକମାନେ ଚାକିରିରୁ ସେବାନିବୃତ୍ତ ହେବାକୁ ଯାଉଛନ୍ତି। କାରଣ ଦିନ ଏବଂ ରାତି ଏ ଦୁଇଟି ପାର୍ଶ୍ୱ, ଚାକିରି ଆରମ୍ଭ କରିଥିଲେ ଚାକିରି ଶେଷ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ବଡ଼ କଥା ହେଉଛି ଦୁର୍ଯ୍ୟୋଧନ ସାର୍ଙ୍କ ଠାରୁ ଆମେ କ'ଣ ଶିଖିଲେ, ଯାହା ସାର୍ କହୁଥିଲେ ଅନେକ କଥା ତାଙ୍କ ପାଇଁ କହିସାରିଲେଣି। ତାଙ୍କର ତ ସେ ଏଭଳି କାର୍ଯ୍ୟ କରିଛନ୍ତି ଆମ ଶିକ୍ଷକ ସମାଜ ପାଇଁ, ଭଗବାନ ତାଙ୍କୁ ସବୁ କିଛି ଦେଇସାରିଛନ୍ତି, କୌଣସି କଥା କିଛି ଅଭାବ ପୂରଣ କରିନାହାନ୍ତି। ମୂଳ କଥା ହେଉଛି ଆଜିର ଏ ଆଲୋଚନା ଶେଷରେ ବା ସମ୍ବର୍ଦ୍ଧନା ଉତ୍ସବର ଶେଷରେ ଆମେ ତାଙ୍କଠାରୁ କ'ଣ ନେଇକି ଗଲେ, ଏଇ କଥା ହେଉଛି ଆମର ଆତ୍ମସମୀକ୍ଷାର ସମୟ। କାରଣ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଯେଉଁଆଡ଼େ ଗତି କଲାଣି, ଶିକ୍ଷା କଥାକୁ ଛାଡ଼ି ଅନ୍ୟାନ୍ୟ ବହୁତ କଥା ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଉଛି ଏବଂ ରାମବାବୁଙ୍କର କହିବା ଭଳି ଅନେକ ସମସ୍ୟା ସୃଷ୍ଟି ହେଉଛି ଏବଂ ଆମେ ବହୁତ ବିଭକ୍ତ ହେଉଛେ। ତେଣୁ ମୁଁ ଏଠାରେ ଉପସ୍ଥିତ ସମସ୍ତ ଆଗାମୀ ପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏକୀକୃତ ହୁଅନ୍ତୁ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏ ସମସ୍ତ କଥାକୁ ସମସ୍ତେ ଚିନ୍ତା କରନ୍ତୁ। ଆପଣମାନେ କିଭଳି ଭାବରେ ଆଗାମୀ ବର୍ଷ ଯେଉଁଦିନ କିଛି ସମୟ ଆପଣ ଏଇ ସେବା ଭିତରେ, କାରଣ ଏହା ତ ଏକ ବ୍ରତ, ଏହାକୁ ଆମେ ଚାକିରି ବୋଲି ଭାବିବାନି, ଶିକ୍ଷକତା ଏକ ବ୍ରତ, ବୃତ୍ତି ବୋଲି ଭାବିବା ଭୁଲ ହେବ। ତେଣୁ ଆଗାମୀ ଦିନରେ କିଭଳି ଆମେମାନେ ସେଇ ଦୁର୍ଯ୍ୟୋଧନ ସାର୍ଙ୍କଠାରୁ ତାଙ୍କର ଆଦର୍ଶକୁ ପାଥେୟ କରି ଆମେ ବଞ୍ଚିବା, ସେଇଟା ଆମ ପାଇଁ ବଡ଼ କଥା। ତେଣୁ ଆଉ ବିଶେଷ କିଛି କହିବି ନାହିଁ, କାରଣ ଦୁର୍ଯ୍ୟୋଧନ ସାର୍ଙ୍କଠାରୁ ମୋର ସହିତ ଯେତିକି ଦିନ ସମ୍ପର୍କ ଥିଲା, ସାର୍ ବହୁତ କଥା ଟେଲିଫୋନରେ କିଛି କଥା ବୁଝିବାକୁ ଥିଲେ ସାଙ୍ଗେ ସାଙ୍ଗେ ପଚାରିଥାନ୍ତି। ଅନେକ କଥା ଆମ ଭିତରେ ଆଲୋଚନା ହେଉଥିଲା ଏଇ କାର୍ଯ୍ୟ ଶିକ୍ଷକମାନଙ୍କର ସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ସମ୍ବନ୍ଧରେ। ଆଗାମୀ ଦିନରେ ମଧ୍ୟ ସେଇଭଳି ଆଲୋଚନା ଜାରି ରହିବ। ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ଏଇ ଶିକ୍ଷକମାନଙ୍କ ସହିତ, ଶିକ୍ଷକ ସମସ୍ୟା ସହିତ ଜଡ଼ିତ ରହିବେ। ଆବଶ୍ୟକ ସମୟରେ ସାଂଗଠନିକ ଦୃଷ୍ଟିକୋଣରୁ ଆମ ସହିତ ନିଶ୍ଚିତ ଭାବରେ ସହଯୋଗ କରିବେ, ଏଇଟା ଆଶା କରିବି। ଏବଂ ସର୍ବଶେଷରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସାର୍ଙ୍କର ଚଲାପଥ ସୁକୁମିତ ହେଉ, କୁସୁମିତ ହେଉ, ସେ ନିରାମୟ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମ ସହିତ ସବୁବେଳେ ସେଇଭଳି ହସ ଖୁସିରେ ସମୟ କାଟନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଦୁର୍ଯ୍ୟୋଧନ ସାର୍ କି ତେଜ ସାର୍, ଆପଣ କ'ଣ ଡାକୁଛନ୍ତି ମୁଁ ଜାଣିନି, ତେବେ ତାଙ୍କ ବିଷୟରେ ଯଦି କିଏ ଲେଖିବେ ବହି, ବୋଧେ 300 ପେଜ ଅଧିକା ହବ। ତେବେ ସେ କଥା ତ ପଛରେ ଆଗେ ହେବା। ବର୍ତ୍ତମାନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସେ।